ୱାକଫ ବିଲ୍କୁ ନେଇ ବିଜେଡିରେ ଚାଲିଛି ଘମାସାନ। ନବୀନ ନିବାସରେ ବଡ଼ ବୈଠକ। କିଛି ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ୱାକଫ ବିଲ୍ ପ୍ରସଙ୍ଗ, ସାଂଗଠନିକ ନିର୍ବାଚନ, ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବା ନେଇ ଆଜିର ବୈଠକରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବୈଠକରେ ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, କଳିକେଶ ସିଂଦେଓ ପ୍ରମୁଖ ସାମିଲ ହୋଇଥିଲେ। ଦଳ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ ନ କରିବା ପାଇଁ ବୈଠକରେ କିଛି ନେତା ସୁପ୍ରିମୋଙ୍କୁ କହିଛନ୍ତି। ହାରିବା ପରେ ଦଳ ନିଜର ସ୍ଥିତି ସଜାଡୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳରେ ଯିଏ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ପାର୍ଟି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୁରା ପାର୍ଟି ଏଥିପାଇଁ ସୁପ୍ରିମୋଙ୍କୁ ଦୃଢ଼ ସମର୍ଥନ କରିବ ବୋଲି ବୈଠକରେ ଯୋଗ ଦେଇଥିବା କିଛି ନେତା ମତ ରଖିଛନ୍ତି।
ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ ଆଜି। ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି। ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହେଇ ରହିବ।
30ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକି କୋଉଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ବୈଠକରେ ଉଠିଥିଲା ସାଂସଦ ଦେବାଶିଷ ସାମନ୍ତରାୟ ଓ ଅନ୍ୟ ଚାରି ସାଂସଦଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଥିବା ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରସଙ୍ଗ। ସାଂସଦମାନଙ୍କ ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ମିଡିଆରେ ବିବୃତ୍ତି ନ ଦେବା ପାଇଁ ତାଗିଦ କରିଛନ୍ତି। ସାତ ଜଣ ସାଂସଦଙ୍କୁ ନବୀନ ନିବାସ ଡକାଇ ସେମାନଙ୍କ ସହିତ ସୁପ୍ରିମୋ ଆଲୋଚନା କରନ୍ତୁ ବୋଲି ଆଜିର ବୈଠକରେ କିଛି ନେତା ମତ ଦେଇଥିଲେ। ଏହାସହ ସାଂଗଠନିକ ନିର୍ବାଚନ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହୋଇଛି। ସାଂଗଠନିକ ନିର୍ବାଚନର ଅଗ୍ରଗତି ନେଇ ବିଜେଡି ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି ଦଳର ବରିଷ୍ଠ ନେତା।
କାଲି ଆମର ଅର୍ଗାନାଇଜେସନ ଇଲେକ୍ସନ ବିଷୟରେ ଅପରାହ୍ନରେ ଆମର ଏସ୍ଆର୍ଓ, ଷ୍ଟେଟ୍ ଲେଭେଲର ରିଟର୍ଣ୍ଣିଂ ଅଫିସର, ଯିଏଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମର ଯୋଉ 33ଟା ସାଂଗଠନିକ ଜିଲ୍ଲା ଅଛି, ତାର ମିଟିଂ ଶଙ୍ଖ ଭବନରେ ହେଇଥିଲା ଏବଂ ତାର ଯୋଉ ଯୋଉ ସବୁ ଆମର ବ୍ଲକ ଲେଭେଲର, ଆମର ପଞ୍ଚାୟତ ଲେଭେଲର ଯୋଉ ଯୋଉ ନାଁ ଗୁଡ଼ିକ ହେଇଛି, ଇଲେକ୍ସନ ପ୍ରୋସେସ ଏବଂ କୋଉ କୋଉ ଡେଟ୍ ହେଇଛି, ବାକି ଜିଲ୍ଲାର ସଭାପତି ଗୁଡ଼ିକ କୋଉ ଡେଟ୍ ହେଇଛି, ତାର କାର୍ଯ୍ୟସୂଚୀ ସମ୍ପର୍କରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଥିଲେ। ଏବଂ ଆମେ ଯେଉଁମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ ପ୍ରୋସେସକୁ, ଦଳର ଅନ୍ୟ ଯୋଉ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକିରି ସେଠି ଉପସ୍ଥିତ ଥିଲେ।
ଆମ ଦଳ ଦୀର୍ଘ ଦିନ ଧରି 2000 ମସିହାରୁ ସରକାର ଆସିଛି, ତା ପୂର୍ବରୁ 1997 ମସିହାରୁ ବିଜୁ ଜନତା ଦଳ ଗଠନ ହେବା ଦିନରୁ ଆମ ଦଳ ସଭାପତି ହେଲେ ନବୀନ ବାବୁ ଏବଂ ସେ ହେଉଛନ୍ତି ଆମ ସମସ୍ତଙ୍କର ସର୍ବମାନ୍ୟ ନେତା, ଯାହାଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଓଡ଼ିଶାର। ତେଣୁ ତାଙ୍କ ନିର୍ଦ୍ଦେଶ ଏବଂ ସିଏ ଯାହା ନୀତି ନିର୍ଦ୍ଧାରଣ କରିଛନ୍ତି, ସେ ଦିଗରେ ଆମେ ଚାଲିଛୁ, ଚାଲିବୁ। କେଉଁଠି କ'ଣ ଟିକେ ଖୁଟଖାଟ କେଉଁ ଏମ୍ପିଙ୍କ ଭିତରେ ହେଉ କିମ୍ବା ବିଧାୟକଙ୍କ ଭିତରେ ହେଉ କିମ୍ବା ଆମମାନଙ୍କ ଭିତରେ ହେଉ, ସିଏ ସାମୟିକ ଭାବରେ କେଉଁଠି କ'ଣ ହୁଏ, କିନ୍ତୁ ଦଳ ସଭାପତି ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ କାର୍ଯ୍ୟକାରୀ କରିଛୁ, କରିବୁ।
3 ଦିନ ଧରି ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ତମ୍ବି ତୋଫାନ ଚାଲିଛି। ସଭାପତି ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ବିଜେଡି ନେତାଙ୍କ ନଜର। ଭୁବନେଶ୍ୱର ଭିଡିଓଗ୍ରାଫର ସାଗରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।